ପୋତି ଦେଲେ ହିଁ ଯାଇକି ଆମେ କାମ କରିପାରିବୁ। ବାସ୍, ମୋର ଏତିକି କହିବାର ଅଛି। ସମସ୍ତଙ୍କୁ ଧନ୍ୟବାଦ ଏବଂ ଯଦି କେଉଁଠି କାହାକୁ କଷ୍ଟ ହେଇଥିବ, ମୋତେ ପ୍ଲିଜ୍ କ୍ଷମା କରିବେ। ୟେସ୍, ଡାଳ, ଗଛ ବିଲକୁଲ କାଟିବା, ଗଛ କାଟିବାର ଅଧିକାର ଆଜ୍ଞା ନାହିଁ ଆମର। ଆମେ କେବଳ ଡାଳ କାଟିବୁ। ଯଦି କେଉଁଠି କେବେ ମାନେ ଅଲଗା କୌଣସି କାମ ପାଇଁ ଗଛ କାଟିବାକୁ ପଡ଼େ, ସେଥିପାଇଁ ଆମକୁ ପରମିସନ୍ ଆମେ ନେଉ ଫରେଷ୍ଟ ଡିପାର୍ଟମେଣ୍ଟର। କେବଳ ଡାଳ, ଆଉ ସେ ଡାଳ ପୁଣି ରାସ୍ତାକୁ ଲଗେଇକି। ମୁଁ ଗଛ କାଟିବା କହିଦେଲି, ଆଉ କ୍ଷମା କରିବେ। ଗଛ ନୁହେଁ, ଗଛ ନୁହେଁ, ଗଛ ଆମେ ଲଗାଉଛୁ ଆଜ୍ଞା, ଗଛ ନୁହେଁ, ଗଛ ନୁହେଁ, ଡାଳ କାଟିବା ଆଜ୍ଞା। ଆଜ୍ଞା, ମୁଁ ସେ କଥା କହିପାରିବିନି। ଇ ସ୍ମାର୍ଟ ଆଉ ନିମ୍ ସେଟା କଥା ପଡ଼ିନି। ଆମକୁ ଭୁବନେଶ୍ୱରର ଷ୍ଟ୍ରିଟ୍ରେ ଲାଇଟ୍ ଜଳିବାର ଅଛି, that's all.
ତାକୁ କହିବ, ତାକୁ ଗୋଟେ ହଙ୍ଗାମା କରିବ।
ହଁ, ମୁଁ ଆଉ ଗୋଟେ ଅନୁରୋଧ କରୁଛି, ଯୋଉ ଆପଣ ପୂଜା କେତେ ଦିନ ଆମର ଡିସି ରେଭିନ୍ୟୁ ଅଛନ୍ତି, ଆମେ ମଧ୍ୟ ସେ ବିଷୟରେ କଥା ହେବୁ। ଆଉ ଗୋଟେ ମିଟିଂ ଅଛି ଆମର, ସେ ବିଷୟରେ କଥା ହେବୁ। ମୋତେ ମଧ୍ୟ କିଛି ପୂଜା କମିଟି ବାଲା ଭେଟିଥିଲେ, ଏମିତି କଥା ହେଇଛନ୍ତି ଯେ କିଛି ସମୟ ପାଇଁ ଲୋକ ଯେତେବେଳେ ଆସିବେ ପୂଜା ଦେଖିବା ପାଇଁ, ଗାଡ଼ିଟା ରଖିକି ଆସିବେ, ଆଉ ଯଦି ଗାଡ଼ି ଆପଣଙ୍କର ତାକୁ ଟୋ କରିକି ନେଇଯିବେ, ତାହେଲେ ଆମେ ଫାଇନ୍ ଦେବାକୁ ପଡ଼ିବ। ସେ ସମୟରେ ଆମେ ସ୍ପେଶାଲ ଆରେଞ୍ଜମେଣ୍ଟ କରିବୁ। ତେଣୁ ଲୋକମାନଙ୍କୁ, କୌଣସି ଶ୍ରଦ୍ଧାଳୁଙ୍କୁ, ଆମ ଷ୍ଟାଫକୁ, ଭଲେଣ୍ଟିୟର୍ସକୁ କାହାରିକୁ ଅସୁବିଧା ଯେମିତି ନ ହୁଏ। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।
Thank you.
ପାଣି ୱାଟକୋ ଦବ, ଆମେ
ପଣ୍ଡ କଥା।
ଠିକ ଅଛି, ବର୍ତ୍ତମାନ ଆମେ ଲାଷ୍ଟ ପର୍ଯ୍ୟାୟକୁ ଆସିଛେ। ଆମର ବହୁତ ଭଲ ଭାବରେ ଆଲୋଚନା ହେଇଛି, ଆପଣମାନେ ବହୁତ କନଷ୍ଟ୍ରକ୍ଟିଭ ସଜେସନ ଦେଇଛନ୍ତି। ପ୍ଲସ୍ ଆମର ଏଠି ବିଧାୟକମାନେ, ମେୟର ମ୍ୟାଡ଼ାମ ବହୁତ ଆମର ଅଧିକାଂଶ ସମସ୍ୟାର ପ୍ରାୟ ସମାଧାନ କରିଦେଇଛନ୍ତି କହିଲେ ଅତ୍ୟୁକ୍ତି ହେବନି। ଆଉ ତେଣୁ ମୁଁ କେବଳ କିଛିଟା ସମରାଇଜ କରିଦେବି। ସବୁଠୁ ଭଲ ଜିନିଷ ହେଇଛି ଯେ ଯୋଉ ତିନିଟା ଜିନିଷ ଏମର୍ଜ କରୁଛି, ଗୋଟେ ହେଲା ଆମେ
ଏଇ କହିନାହାନ୍ତି, ହାରିଗଲେ।
ବିଶେଷ ଗୁରୁତ୍ୱ ରହିଛି, ସମସ୍ତଙ୍କର ମଧ୍ୟ ଏଇଟା ରହିଛି ଯେ ଆମେ ଡିଜେ ମୁକ୍ତ, ମଦ ମୁକ୍ତ, ପ୍ଲାଷ୍ଟିକ ମୁକ୍ତ, ଏଇ ତିନିଟା ହେଉଛି ଆମର ମେନ୍ ଫୋକସ୍ ରହିବ ଏଥର। ପ୍ରଥମେ ଆସିବି ଡିଜେ ପାଇଁ। ଡିଜେ ଗାଡ଼ି ହିଁ ଆମେ ଆଲାଉ କରିବୁ ନାହିଁ। ଆମ ପରମିଶନ ସେ ଅନୁସାରେ ଦିଆଯିବ। ଆମକୁ ଡିଜେ ଗାଡ଼ି ଦିଅନ୍ତୁ, ଆମେ ସାଉଣ୍ଡ କଣ୍ଟ୍ରୋଲ ରଖିବୁ, ସେଇଟା ଆମକୁ ଆକ୍ସେପ୍ଟେବଲ ନୁହେଁ। ତେଣୁ ଡିଜେ ଗାଡ଼ି ହିଁ ଆଲାଉ କରାଯିବ ନାହିଁ। ଆଉ ଯୋଉଟା ସଜେସନ ଦେଲେ, ଯଦି ଆପଣ ପାରମ୍ପରିକ ବାଦ୍ୟ ୟୁଜ୍ କରିପାରିବେ, ପୂଜାର ଆହୁରି ସେଟା କରିବା ବଢ଼େଇବ, ସେଟା ବି କଲେ ଆମର ଠିକ୍। ତାପରେ ଆସିବା ମଦମୁକ୍ତ ଉପରେ। ମଦମୁକ୍ତ ଉପରେ ବି ବହୁତ ଭଲ ଭଲ ସଜେସନ ଆସିଲା।
ମେନ୍ କହୁଛନ୍ତି କଣ ଶୁଣିବେ ନା?
ସେଥିରେ ଗୋଟେ ଗୋଟେ ଜିନିଷ ଆମେ ଯୋଉଟା କରିପାରିବା, ସେଥିରେ ହେଲା ଆମେ ଗୋଟେ ଶପଥ ପାଠ ପ୍ରିଣ୍ଟ କରିକି ସବୁ ମଣ୍ଡପକୁ ଦେବୁ, ଆପଣ ମଣ୍ଡପରେ ଲଗେଇବେ।
ଭାଇ, ଆଉ ନାହିଁ କିଛି। କହିଦେଲେ। ନାଇଁ, ଆପଣ ଆସନ୍ତୁ।
ତାପରେ ଯେତେବେଳେ ନନା ଆପଣମାନଙ୍କୁ ପୁଷ୍ପାଞ୍ଜଳି ଦେଉଛନ୍ତି, ସିଏ ବି ଶପଥ ପାଠ କରେଇବେ। ଏଇଟା ଆମେ ସମସ୍ତଙ୍କୁ ଅନୁରୋଧ କରିବୁ। ତେଣୁ ସେତିକି କଲା ପରେ କେତେ ଇମ୍ପାକ୍ଟ ପଡ଼ୁଛି ନ ପଡ଼ୁଛି, ସେଟା ତାପରେ ଦେଖିବା। ଆଉ ତୃତୀୟଟା ହେଲା ପ୍ଲାଷ୍ଟିକ ପାଇଁ ଅଲରେଡ଼ି ମ୍ୟାଡ଼ାମ ରିକ୍ୱେଷ୍ଟ କରିସାରିଛନ୍ତି। ଆଉ ଗୋଟିଏ ରହୁଛି
କହିଲେ ପରା।
ଚାନ୍ଦା ଉପରେ, ମାନେ ଜବରଦସ୍ତି ଚାନ୍ଦା ଆଦାୟଟା ସମ୍ପୂର୍ଣ୍ଣ ଭାବରେ ବେଆଇନ। ତେଣୁ କେହି କାହାକୁ ଜବରଦସ୍ତି ଚାନ୍ଦା ଆଦାୟ କରିବେ ନାହିଁ। ଯଦି ଆମ ପାଖକୁ ରିପୋର୍ଟ ଆସେ, ନିଶ୍ଚିତ ଭାବରେ ଏଫଆଇଆର ହେବ, କେସ୍ ମଧ୍ୟ ହେବ।
ମେସିନ୍ ରହିବ।
ଆଉ ଗୋଟେ ମେଜର ଆମକୁ ଯୋଉଟା ଚ୍ୟାଲେଞ୍ଜ ରହିବ, ଯୋଉଟା ଆପଣ ସମସ୍ତେ କହିଛନ୍ତି, ସେଟା ହେଲା ସିଙ୍ଗଲ ୱିଣ୍ଡୋ ସିଷ୍ଟମ। ଆମେ ନିଶ୍ଚିତ ଭାବରେ ତାକୁ ଯାହା ଯାହା ଆମର, ଆପଣ ଦୁଇଟା ସମସ୍ୟା ହିଁ କହିଲେ, ଗୋଟେ ହେଉଛି ଫାୟାର ଆଉ ଗୋଟେ ହେଉଛି ଇଲେକ୍ଟ୍ରିସିଟି। ଆମେ ତାଙ୍କର ଅଧିକାରୀଙ୍କ ସହିତ ଆଲୋଚନା କରି କେମିତି ସେଟାକୁ ସ୍ମୁଥ ହବ,
Very good, very good listener.
Single window smooth ହେବ, ତାଙ୍କ ସହିତ ଆଲୋଚନା ମାଧ୍ୟମରେ ହିଁ କରେଇବୁ।
ସେକେଣ୍ଡ କ'ଣ କହିଲେ?
ଏ ମିଟିଂ ପରେ ଆମେ ତାଙ୍କୁ ସିଓଡିଏଫ୍ ଏବଂ ଫାୟାର ଡିପାର୍ଟମେଣ୍ଟ ତାଙ୍କୁ ଆଲୋଚନା ସିଙ୍ଗଲ ୱିଣ୍ଡୋରେ ଆପଣ
ନନା ପାଇଁ ନନା ମାନେ 250।